ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ସାରା ରାତି ବର୍ଷା। 500 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କଲା ଜିଲ୍ଲା ପ୍ରଶାସନ। ପାହାଡ଼ିଆ ଅଞ୍ଚଳରୁ ଆଶ୍ରୟସ୍ଥଳକୁ କରାଗଲା ସ୍ଥାନାନ୍ତର। ଏପଟେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଆଜି 8ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ବିଗତ 5 ସପ୍ତାହ ଧରି କ୍ରମାଗତ ଭାବରେ କମୁଛି ସଂକ୍ରମଣ। 9 ଲକ୍ଷ ତଳେ ସକ୍ରିୟ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ତଳମୁହାଁ କରୋନା ମିଟର। ଆମେରିକା ରାଷ୍ଟ୍ରପତି କରୋନା ନେଗେଟିଭ। ଡୋନାଲ୍ଡ ଟ୍ରମ୍ପଙ୍କ ରିପୋର୍ଟ ନେଗେଟିଭ ଆସିଥିବା ନେଇ ସୂଚନା ଦେଲେ ହ୍ୱାଇଟ୍ ହାଉସ୍ର ଡାକ୍ତର। ରିପୋର୍ଟ ଆସିବା ପରେ ଫ୍ଲୋରିଡାରେ ନିର୍ବାଚନୀ ପ୍ରଚାର କଲେ ଟ୍ରମ୍ପ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ। ସ୍ୱରୂପ ଦାସଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଜିଲ୍ଲା ସଭାପତିଙ୍କ କାର୍ଯ୍ୟାଳୟ ଆଗରେ ରୁଣ୍ଡ ହେଲେ ରବୀନ୍ଦ୍ର ଜେନାଙ୍କ ସମର୍ଥକ। ଇସ୍ତଫା ଦେବା ନେଇ ଧମକ। ଆଜି ନେଇପାରନ୍ତି ନିଷ୍ପତ୍ତି। ପ୍ରାୟ 900 କୋଟିର ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। କେନ୍ଦ୍ରାପଡ଼ାରୁ ଭଦ୍ରକକୁ ଜଳ ଯୋଗାଣ ହେବାକୁ କେନ୍ଦ୍ର କରି ସ୍ଥାନୀୟ ଲୋକଙ୍କ ବିରୋଧ। ପାଳି କରି କରୁଛନ୍ତି ବିରୋଧ। ଭୁବନେଶ୍ୱରରେ ନିର୍ମାଣ ହେବ ଆଉ ଦୁଇଟି ମଶାଣି। ଗୋଟିଏ ଖଣ୍ଡଗିରିରେ, ଅନ୍ୟଟି ପଟିଆରେ। ସୂଚନା ଦେଲେ ବିଏମ୍ସି କମିଶନର। ସତ୍ୟନଗର ମଶାଣି ଯୋଗୁଁ ଅସୁବିଧା ହେଉଥିବା ନେଇ ବିଏମ୍ସି କମିଶନରକୁ ଅବଗତ କରିଥିଲେ ସତ୍ୟନଗର ବାସିନ୍ଦା।